Praise Lord. ପ୍ରଭୁଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଏ ଆଜିର ଏହି ସୁନ୍ଦର ଏପିସୋଡ଼କୁ। ଆଜି ଆମମାନଙ୍କ ମଧ୍ୟକୁ ପ୍ରଭୁ ତାଙ୍କ ସ୍ୱର୍ଗୀୟ ଅମୃତ ଭଣ୍ଡାର ଯେଉଁ ବାକ୍ୟ ଦେଇଅଛନ୍ତି, ତାହା ହେଉଛି, ତୁମର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ ନିମନ୍ତେ ଚିନ୍ତା କରୁଅଛନ୍ତି। ଆପଣମାନେ ପାଇବେ ତାହା ପ୍ରଥମ ପିତର ତାର 5 ଅଧ୍ୟାୟର 7 ପଦ। ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରୁଅଛନ୍ତି। ଆମମାନଙ୍କ ପ୍ରଭୁ ପରମେଶ୍ୱରଙ୍କ ଉପରେ ଆମମାନେ ଆମମାନଙ୍କର ସମସ୍ତ ଚିନ୍ତାର ଭାର ତାଙ୍କ ହସ୍ତରେ ଦେବାର ଅଛି। ଏହାଦ୍ୱାରା କ'ଣ ହେଉଛି ନା, ସେ ଆମମାନଙ୍କ ନିମନ୍ତେ ଚିନ୍ତା କରୁଅଛନ୍ତି। ଆମେ ଯଦି ବିଶ୍ୱାସ କରୁଅଛୁ କି ପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରୁଅଛନ୍ତି, ଆମମାନଙ୍କର ଚିନ୍ତା କରିବା ଆବଶ୍ୟକତା ନାହିଁ। ଆଉ ଯଦି ଆମମାନେ ଚିନ୍ତା କରୁଅଛୁ, ତାହେଲେ ଆମେ ପ୍ରଭୁଙ୍କୁ ଯେଉଁ ଭାର ଦେଇଅଛୁ କି ପ୍ରଭୁ, ଆମମାନଙ୍କ ନିମନ୍ତେ ତୁମେ ଚିନ୍ତା କରୁଅଛ, ଆମମାନଙ୍କ ଭାର ଆମମାନେ, ଆମମାନଙ୍କର ବୋଝ, ଆମମାନଙ୍କର ଚିନ୍ତାର ଭାର ଆମେ ତୁମ ହସ୍ତରେ ସମର୍ପଣ କରୁଅଛୁ, ଯଦି ଏହା କହୁଅଛୁ ମାତ୍ର ପୁନର୍ବାର ଚିନ୍ତା କରୁଅଛୁ, ତାର ଅର୍ଥ ହେଉଛି କି ଆମେ ପ୍ରଭୁଙ୍କୁ ବିଶ୍ୱାସ କରିପାରୁନୁ। କାରଣ ପ୍ରଭୁ କହନ୍ତି କି ତୁମର ସମସ୍ତ ଚିନ୍ତାର ମୋତେ ଦେଇ ତୁମେ ଅଚିନ୍ତାରେ ଜୀବନଯାପନ କର, ବିଶ୍ରାମ କର, ଆନନ୍ଦ କର, ଖୁସି କର। ତୁମେ ଚିନ୍ତା କର, ତୁମେ ଚିନ୍ତା କର ନାହିଁ, ମାତ୍ର ମୋତେ ତୁମର ଚିନ୍ତାର ଭାର ସମର୍ପଣ କରିଦିଅ, ପ୍ରଭୁ କହନ୍ତି। କିନ୍ତୁ ଆମେ ଚିନ୍ତାକୁ ପ୍ରଭୁଙ୍କ ହସ୍ତରେ ଦେଉଛୁ, ତାପରେ ମଧ୍ୟ ସେ ଚିନ୍ତା ଉପରେ ଆମର ଧ୍ୟାନ ଆକର୍ଷଣ କରୁଛୁ। କାହିଁକି ନା ମୁଁ ଶୁଣିଛି କି ଗୋଟେ କୋଟ୍ରେ ପଢ଼ିଥିଲି କି हिंदी में जो कि जहाँ जहाँ तुम्हारा ध्यान जाएगा, वहाँ वहाँ तुम्हारा ऊर्जा बहेगा। मतलब ତୁମର जो ଧ୍ୟାନ, यानी ତୁମର ଯେଉଁ ଚିନ୍ତାର ଯେଉଁ ଧ୍ୟାନ ଯୁଆଡ଼େ ଯୁଆଡ଼େ ଯିବ, ସିଆଡ଼େ ସେଇ କ୍ଷେତ୍ରରେ ତୁମର ଉର୍ଜା ପ୍ରବାହିତ। ଅର୍ଥାତ୍ ତୁମର ଉର୍ଜାକୁ ତୁମେ ବେକାରରେ ଖର୍ଚ୍ଚ ନ କର। ପ୍ରଭୁ ତୁମକୁ ପ୍ରତିଦିନ ଯେଉଁ ଶକ୍ତି ଦେଉଛନ୍ତି, ଯେଉଁ ସାମର୍ଥ୍ୟ ଦେଉଛନ୍ତି, ଯେଉଁ ପରାକ୍ରମ ଦେଉଛନ୍ତି, ଯେଉଁ ତାଙ୍କର ପାୱାର ଦେଉଛନ୍ତି, ସେ ପାୱାରକୁ ତୁମେ ସଠିକ୍ ମାର୍ଗରେ ବ୍ୟବହାର କର। ତୁମେ ତୁମର କର୍ତ୍ତବ୍ୟ ଉପରେ ନିର୍ଭରଶୀଳ ରୁହ, ମାତ୍ର ଚିନ୍ତା ପରମେଶ୍ୱରଙ୍କ ଉପରେ ଦିଅ। ବାକି ଆମମାନଙ୍କୁ ଶିଖାଏ, ଚିନ୍ତା କର ନାହିଁ, କାରଣ ସମସ୍ତ ଚିନ୍ତାର ଭାର ତୁମେ ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଅର୍ଥାତ୍ ତୁମେ ରିଲାକ୍ସ ଫିଲ୍ କର, ତୁମେ ଆନନ୍ଦ ଅନୁଭବ କର, ତୁମେ ପୂର୍ଣ୍ଣ ମାତ୍ରାରେ ନିଜର ଜୀବନକୁ ଉପଭୋଗ କର। ତୁମେ ଚିନ୍ତା କର ନାହିଁ କି କାଲି କ'ଣ ଖାଇବି, କ'ଣ ପିଇବି, କ'ଣ ପିନ୍ଧିବି, କ'ଣ ଲଗେଇବି। କାରଣ ବାକ୍ୟ କହେ, ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କି ଅମାରରେ ସଞ୍ଚୟ କରନ୍ତି ନାହିଁ, ତଥାପି ତୁମର ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ଆଉ ତୁମେ କ'ଣ ଘର ଚଟିଆ ଠାରୁ ଶ୍ରେଷ୍ଠ ନୁହଁ? ତେଣୁ ଆମେ ଯଦି ପରମେଶ୍ୱରଙ୍କ ଦୃଷ୍ଟିରେ ଶ୍ରେଷ୍ଠ, ତ ଆମମାନଙ୍କୁ ଶ୍ରେଷ୍ଠତର ବିଚାରଧାରାରେ ଜୀବନଯାପନ କରିବାକୁ ପଡ଼ିବ। ଆମେ ଯଦି ବିଶ୍ୱାସ କରୁଛୁ ପ୍ରଭୁଙ୍କ ଠାରେ, ତ ଆମର ଚିନ୍ତାର ଭାର ତାଙ୍କୁ ସମର୍ପଣ କରିବ। କ'ଣ ହେଇଛି ଆମ ଜୀବନରେ? ରୋଗ ହେଇଛି, ବେମାର ହେଇଛି ନା କୌଣସି କ୍ଷେତ୍ରରେ ଆମେ ଭାରଗ୍ରସ୍ତ, ସେଥିପାଇଁ ଚିନ୍ତା କରିବା ଆବଶ୍ୟକତା ନାହିଁ। ପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରୁଅଛନ୍ତି। ଆମକୁ କେବଳ ପ୍ରାର୍ଥନା କରିବାର ଅଛି। ଆମମାନଙ୍କ ପ୍ରାର୍ଥନା ସେ ସମସ୍ତ ସମସ୍ୟାର ସମାଧାନ କରିବ। ତ ପ୍ରାର୍ଥନା ବିନା ଆମେ କୌଣସି ପ୍ରକାରେ ପରମେଶ୍ୱରଙ୍କ ନିକଟରେ ଆମମାନଙ୍କର ଆବଶ୍ୟକତା ପୁରା ହେବା ନିମନ୍ତେ ଆଉ କୌଣସି ମାର୍ଗ ନାହିଁ। ଆମେ ପ୍ରାର୍ଥନାରେ ହିଁ କେବଳ ତାଙ୍କୁ ସମସ୍ତ ବିଷୟ କହିପାରିବା। ପ୍ରାର୍ଥନା ବିନା ଆମେ କିଛି କହିଲେ ସେ ବାକ୍ୟକୁ ଗ୍ରହଣଯୋଗ୍ୟ ନୁହଁ। ତେଣୁ ମୋର ପ୍ରିୟମାନେ, ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ କି ଯଦି ଆପଣମାନେ ଆପଣଙ୍କର ମନ, ଆତ୍ମା, ପ୍ରାଣ ଦେଇ ପରମେଶ୍ୱରଙ୍କଠାରେ ବିଶ୍ୱାସ କରୁଅଛନ୍ତି, ତାହେଲେ ତୁମର ସମସ୍ତ ଚିନ୍ତା ଭାର ତାଙ୍କ ଉପରେ ପକାଅ, କାରଣ ସେ ତୁମ ନିମନ୍ତେ ଚିନ୍ତା କରୁଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଅତ୍ୟନ୍ତ ଦୟାଳୁ ପରମେଶ୍ୱର ପିତା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି, ଗୌରବ କରୁଛି, ପ୍ରଶଂସା କରୁଛି। ତୁମର ମହିମା କୀର୍ତ୍ତନ ବନ୍ଦନ ହେଉ ପ୍ରଭୁ। ଆଜିର ଦିନରେ ପ୍ରଭୁ, ଆମମାନଙ୍କୁ ବଞ୍ଚେଇ ରଖିଛ, ତୁମେ ଧନ୍ୟବାଦ ଦେଉଛୁ ପ୍ରଭୁ।
ହଁ ପ୍ରଭୁ, ଆଜିର ଦିନ ସମସ୍ତ ଚିନ୍ତାର ଭାର ତୁମ ଉପରେ ସମର୍ପଣ କରୁଛୁ ପ୍ରଭୁ, ଯାହା ମାଗି ଜଣ ଯାଚି କରୁଣାର ପ୍ରଦାନ କର ପ୍ରଭୁ। ଅନେକ ଶତ ପ୍ରତିଘାତ ଶତ୍ରୁ ସଚେତନ ସମସ୍ୟା ଅଛି ପ୍ରଭୁ, ସେ ସମସ୍ତ ବିଷୟରୁ ଆମମାନଙ୍କୁ ରକ୍ଷା କର ପ୍ରଭୁ। ଆମମାନଙ୍କ ଜୀବନକୁ ଉନ୍ନତି ମାର୍ଗରେ କଢ଼େଇ ନିଅ। ସମସ୍ତ ଚିନ୍ତାର ଭାର ତୁମରି ହସ୍ତରେ ଦେଇ ଅଳ୍ପ ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଧନ୍ୟବାଦ।